ଖୋଲୁଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ତେଣୁ ଜଳବନ୍ଦୀ ଭିତରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ନେଦା ଗାଁ। ଚଳିତ ବର୍ଷ ଏହା ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ ଜଳସ୍ତର ବଢ଼ିବା ପରେ ଗ୍ରାମର ପ୍ରାୟ 4000 ଉର୍ଦ୍ଧ୍ୱ ଗ୍ରାମବାସୀ ପାଣି ଘେରରେ ରହିଛନ୍ତି।
ଆମର ଏଠି ଯେଉଁ ପାଣିର ଇଏ ବଢ଼ୁଛି, ସକାଳ ହେଲା ବେଳକୁ, କାଲି ରାତି 9 ବେଳକୁ ପାଣି ଟିକେ ଟିକେ ଆସୁଥିଲା। ରାତି 12ଟା ବେଳକୁ ପୋଲ ଉପରେ ପାଣି ଧୀରେ ଧୀରେ କ୍ରସ୍ କଲା। ସକାଳ ପହିଲା ବେଳକୁ ଆଉ ଏଠି ଯାତାୟାତ ବନ୍ଦ ହେଇଗଲା। ତେଣୁକରି ଏଠି ଗତ ବର୍ଷ ସମସ୍ତେ ଆସୁଥିଲେ, କହିଲେ ଏଇଟା ପୋଲ ନିର୍ମାଣ ହେବ ବୋଲିକିରି। ଯେତେବେଳେ ପାଣି ଛାଡ଼ିଯାଏ, ସେତେବେଳେ କାହାରି ଆଉ ନିଦ ଭାଙ୍ଗେନି। ଯେତେବେଳେ ପାଣି ଆସେ, ସମସ୍ତେ କୁହନ୍ତି ଯେ ଏଇଟା ବ୍ରିଜ୍ ହେଇଯିବ, ବଡ଼ ବ୍ରିଜ୍ ହେବ। ଏ କଣ୍ଟ୍ରାକ୍ଟର ନେଲା, ସେ କଣ୍ଟ୍ରାକ୍ଟର ନେଲା, ଦେଖିଲା ବେଳକୁ କିଛି ନାହିଁ। ପାଣି ଛାଡ଼ିଗଲା ବା ସମସ୍ତେ ଚୁପ୍ ରହିଲେ। ପାଣି ଆସିବ, କହିବେ ହଁ, ଏଇଟା ପୋଲ ସେକ୍ସନ୍ ହଉ। କିଏ କହିବ ନାହିଁ, ଏଇଟା ପୋଲ ହେବାର ଥିଲା। କି ହେଲା କିଏ ଜାଣିବ କି? ନେତା ମନ୍ତ୍ରୀ ଜାଣିବେ ନା କେଉଁ ଗାଁ ଭିତରେ? ଗାଁ ଭିତରେ ମ୍ୟାକ୍ସିମମ୍ 4000 ଖଣ୍ଡ ହେବେ।
ତେବେ ନେଦା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପ୍ରବାହିତ ହେଉଛି ପାଣି। ତେଣୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରାଯାଉଥିଲେ ବି ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ହଇରାଣ ହେଉଛି ତ, ଯିବା ଆସିବା ପାଇଁ ଅସୁବିଧା, ଆଉ ଗୋରୁ ପାଇଁ ଦାନା ନାଇଁ ହେଉଛି, ଆଉ କ'ଣଟା।
କେତେବେଳେ ପାଣି ଆସିଲା?
ରାତି 4ରେ।
କେତେ ପାଣି ଆସିଲା?
ଏଇ ତ ଅଣ୍ଠିଆ ହେଉଛି। ସରକାର ଯାହା ବନ୍ଦୋବସ୍ତ କରୁଛନ୍ତି, ସେଇ ଆମେ ଅପେକ୍ଷା କରି ରହିଛୁ ଆଉ।
ପ୍ରତ୍ୟେକ ବର୍ଷ ଆସେ ନା ଏଇ ବର୍ଷ ପାଣି?
ହଁ, ଏଇ ବର୍ଷ, ପ୍ରତ୍ୟେକ ବର୍ଷ ନା ଆଉ ପ୍ରତି ବର୍ଷ। ସେଥିପାଇଁ ଗୋଟେ ପୋଲ ଦରକାର ନିହାତି।
ତେବେ ମୟୂରଭଞ୍ଜ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ କାଲି ରାତିରେ ଗ୍ରାମକୁ ଆସି ସ୍ଥିତି ସମୀକ୍ଷା କରିଥିଲେ। ବର୍ତ୍ତମାନ ବନ୍ୟାଞ୍ଚଳରେ ସାରସକଣା ବିଡିଓ, ଏଡିଏମ୍ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆଉ ବନ୍ୟା ମୁକାବିଲା, ଲୋକଙ୍କ ଧନଜୀବନ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇ ରହିଛନ୍ତି। ପାଣି ଘେର ଭିତରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯାଉଛି।
ଯେଉଁ ଉପର ମୁଣ୍ଡରେ ବର୍ଷା ହେଇଛି, ପାର୍ଟିକୁଲାରଲି ଆମର ଯେଉଁ ଝାଡ଼ଖଣ୍ଡରୁ ସୁବର୍ଣ୍ଣରେଖା ଜଳ ଆସୁଛି, ଯାହାଫଳରେ ଆମର ଯେଉଁ ସାରସକଣା ବ୍ଲକର ନେଦା ପଞ୍ଚାୟତର ନେଦା ଗାଁର ଯେଉଁ ଗୋଟେ ଗାଁ ନେଦା, ସେଇ ଗାଁର ଯେଉଁ ଲୋ ଲାଇନ୍ ବ୍ରିଜ୍ ଅଛି, ସେଥିରେ ସାମାନ୍ୟ ଜଳସ୍ତର ବୃଦ୍ଧି ହେଇଛି ଆଉ ଗାଁଟି କଟକ ଭଳିଆ ହେଇଛି। ତେଣୁ ଆଶା କରୁଛୁ ଆଉ ବି ଜଳ ଆସିପାରେ, ହେଲେ ରାସ୍ତା ଉପରେ ଅଧିକା ହାଇଟ୍ରେ ପାଣି ଯାଇପାରେ। ତେଣୁକରି ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ, ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଆଉ ଯାହା ଯାହା ତାଙ୍କୁ ରେସ୍କ୍ୟୁ ପାଇଁ ଆମେ ଓଡ୍ରାଫ୍ ଟିମ୍ ଡିପ୍ଲୟ କରୁଛୁ। ଫାୟାର, ପୁଲିସ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ସାଙ୍ଗରେ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ବ୍ରେକଫାଷ୍ଟ ହେଉ କିମ୍ବା ଦିନବେଳା ରନ୍ଧା ଖାଦ୍ୟ ତାଙ୍କୁ ପ୍ରସ୍ତୁତ ଚାଲିଛି, ତାଙ୍କୁ ଦିଆଯିବ। ତା ସାଙ୍ଗରେ ଲୋକଙ୍କୁ ଯାହାର ଆମର ମେଡ଼ିକାଲ ସହାୟତା ଦରକାର ଥିଲା, ତାଙ୍କୁ ଆମେ ଅଲରେଡ଼ି ଇଭାକୁଏସନ୍ କରିକି ମେଡ଼ିକାଲରେ ରଖିଛୁ। ଆଉ ଏ ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ, ତାକୁ ଠିକ୍ କରୁଛୁ। ଆମେ ପୁରା ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।